ଏହି ସ୍କିମ୍ରେ ମିଳୁଛି ମାଗଣା ସୁନା। ବିବାହ ପାଇଁ ମାଗଣା ସୁନା ଦେଉଛନ୍ତି ସରକାର। କେବଳ ମହିଳାଙ୍କ ପାଇଁ ରହିଛି ଏହି ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟବାସୀଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ଘୋଷଣା କରୁଛନ୍ତି ସରକାର। ଏହି ଯୋଜନାଗୁଡ଼ିକର ଲାଭ ମଧ୍ୟ ଉଠାଉଛନ୍ତି ହିତାଧିକାରୀ। ବର୍ତ୍ତମାନ ରାଜ୍ୟ ସରକାର ଏଭଳି ଏକ ଯୋଜନା ପ୍ରଣୟନ କରିଛନ୍ତି, ଯାହାଦ୍ୱାରା ଆପଣ ବିବାହ ସମୟରେ ଟଙ୍କା ସହ ସୁନା ମଧ୍ୟ ପାଇପାରିବେ। ତେବେ କେବଳ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଏହି ଯୋଜନା ପ୍ରଣୟନ କରାଯାଇଛି। ମହିଳାଙ୍କୁ ସୁବିଧା ଯୋଗାଇ ଦେବାକୁ ସରକାର ରାଜ୍ୟରେ ଏକାଧିକ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କୌଣସି ପରିବାର ପ୍ରତି ଅନ୍ୟାୟ କରାଯିବ ନାହିଁ ବୋଲି ସରକାର ଘୋଷଣା କରିଆସୁଛନ୍ତି। ସମସ୍ତ ଯୋଜନା ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ ହେବ। ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରି ସରକାର ଗରିବ ଏବଂ ବିପିଏଲ୍ ପରିବାର ପାଇଁ ଅନେକ ପ୍ରକାରର ସୁବିଧା ଯୋଗାଇ ଦେଉଛନ୍ତି। ମାଗଣା ବସ୍ ଯାତ୍ରା, ସ୍ୱାସ୍ଥ୍ୟ ଯୋଜନା, ରାଜ୍ୟରେ ଯୋଗ୍ୟ ପରିବାରମାନଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଏବଂ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ଅନ୍ୟ ଏକ ବୃହତ୍ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରିସାରିଥିବା ବେଳେ ବର୍ତ୍ତମାନ ଆଉ ଏକ ନୂଆ ଓ ଲାଭଦାୟକ ଯୋଜନା ଆରମ୍ଭ ହେବାକୁ ଯାଉଛି। କଲ୍ୟାଣ ଲକ୍ଷ୍ମୀ ଏବଂ ସାଦି ମୁବାରକ ନାମରେ ସରକାର ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ଏଥିରେ ଅଧିକ ଲାଭ ଯୋଡ଼ିବାକୁ ଯାଉଛନ୍ତି ତେଲେଙ୍ଗାନାର ରେବନ୍ତ ସରକାର। କଲ୍ୟାଣ ଲକ୍ଷ୍ମୀ ଏବଂ ସାଦି ମୁବାରକ ଯୋଜନାରେ ହିତାଧିକାରୀଙ୍କୁ 1 ଲକ୍ଷ ଟଙ୍କା ନଗଦ ଏବଂ ସୁନା ଯୋଗାଇ ଦେବାକୁ ଯାଉଛନ୍ତି ସରକାର। ଏହି ଯୋଜନା ଉପରେ ଅଧ୍ୟୟନ କରି ରିପୋର୍ଟ ଦେବାକୁ ଅଧିକାରୀମାନଙ୍କୁ ପୂର୍ବରୁ ନିର୍ଦ୍ଦେଶ ଦେଇସାରିଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ। ଏହି ଯୋଜନାକୁ ନେଇ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରାଯିବ, ଯାହାଦ୍ୱାରା ରାଜ୍ୟର ସମସ୍ତ ମହିଳାଙ୍କ ପରିବାର ପ୍ରତି ନ୍ୟାୟ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।